ଅଭିଶପ୍ତ ସରକାରୀ ପ୍ରାଥମିକ ଶିକ୍ଷକ। ଶୁଣବାର୍ ଲାଗି ଟିକେ ଅଡ ନାଇଁ ଲାଗୁଛେ? ପୁରା ଅଡ ଲାଗୁଛେ, କିନ୍ତୁ ସତ ହଉ। ସାରା ଭାରତ ଦେଖି ଦଉନ, ଗୋଟେ ଜାଗାର କଥା ନାଇଁ କହିବାର, ସାରା ଭାରତରେ ଆଜି ପ୍ରାଥମିକ ଶିକ୍ଷକମାନେ ବଦନାମ, ପାଠ ପଢ଼ା ନାଇଁ ହେବାର, ପ୍ରାଥମିକ ଏଜୁକେସନଟା ବର୍ବାଦ ହେଇଗଲାନ ସମସ୍ତେ କହୁଛନ୍। କେତେ କରି ବର୍ବାଦ ହେଇଗଲାନ? ସିଷ୍ଟମ ଦେଖୁନ୍ ନା, ଖତରନାକ ସିଷ୍ଟମ। ଗୋଟେ ସ୍କୁଲ ମାନକେ ଯାଇକି ଦେଖିବ, ଯୁଡ଼େ ଶିକ୍ଷକ ଅଛନ୍। ଗୋଟେ କାଣା କରୁଛେ ନା, ଖାଲି କାମ ଚାଲିଛେ ତାର, ଆକାଉଣ୍ଟାଣ୍ଟର କାମ ବି କରବା ହେ, ତାପରେ କମ୍ପ୍ୟୁଟରର କାମ ବି କରବା, ଠିକାଦାର ବି ହେବା, ରୋଷେଇଆ ବି ହେବା, ଡାକ୍ତର ହେବା, ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ଦେବା, ଯଦି କିଛି ଅସୁବିଧା ହେଇଗଲା ବୋଲେ ମଡ଼ ବି ଖାଇବା ଜୋରଦାର। ଏସବୁ କାମ ଚାଲିଛେ ସବୁ ଜାଗାରେ, ସାରା ଭାରତ ବର୍ଷରେ ଚାଲିଛେ। ହେ ଜନଗଣନାରେ ବି ଥିବା, ସେ ଭୋଟରରେ ବି ଥିବା, ସବୁ ଯେନ୍ ଜାଗାରେ ଥିବା ଦେଖବ ନା ଭାବି, ସେଟାକେ ପାଇବ, ସେ ନିଶ୍ଚିତ ଭାବରେ ପାଇବ ସେଟାକେ। ଆଉ କହୁଛନ୍ ନା ପାଠ ପଢ଼ା ନାଇଁ ହେବାର, ବର୍ଷ ସାରା କାମ ଚାଲିଛେ, ପାଠ ପଢ଼ା ନାଇଁ ହେବାର। ଫେର ପାଠ ପଢ଼ା କେନ୍ତା ହେବା ଯେ? ଧରୁନ୍ ଏ ତିନିଟା କ୍ଲାସ୍ ସେ ଗୋଟେ ଶିକ୍ଷକ ପଢ଼ାବା, ଦିନକ ଯଦି 7ଟା ପିରିୟଡ଼ ହେଲା 21ଟା ପିରିୟଡ଼, 21ଟା ପିରିୟଡ଼ ପଢ଼ାବା। କେନ୍ତିକିରି ପଢ଼ାବାରେ ବୁର୍ବୁଆ 21ଟା ପିରିୟଡ଼ ପଢ଼େଇ ପାରବା? 21ଟା ପିରିୟଡ଼ ପାରବା ପଢ଼େଇ? ନାଇଁ ପାରେ ପଢ଼େଇ। ହେଥିପାଇଁ କାଣା ବୋଲସନ୍ ଯେ ବଡ଼ ବଡ଼ ଏଜୁକେଟେଡ୍ ଲୋକମାନେ ଯେନ୍ମାନେ ଅଛନ୍, କାଣା ବୋଲ ଇଞ୍ଜନ୍ ହେବା ହୋ, କାଁକରି ପଢ଼େଇ ନେବା? ମଡେଲ ଶିଖେଇଛୁ ଆମେ, ମଡେଲ ଦେଇଛୁ, ଏନ୍ତା ପଢ଼ାବ, ମଲ୍ଟି କ୍ଲାସ୍ କେନ୍ତା ପଢ଼ାବ ଯେ ଆମେ ବତେଇଛୁ। ନୁହେଁ ରେ ମୋର୍ ବାପା, ହେନ୍ତା ନୁହେଁ। ମଲ୍ଟି କ୍ଲାସ୍ଟା ଘାଏ ଘାଏ ଆଡ଼ଜଷ୍ଟମେଣ୍ଟ ଲାଗି ନୁହେଁ, ସବୁଦିନ ଲାଗି ନୁହେଁ। ଆସ ନା ଘାଏ ଘାଏ ଆସ, ଗୋଟେ ଗୋଟେ ସ୍କୁଲକେ ଆସ, ମାଷ୍ଟରମାନଙ୍କୁ ବସେଇ ଦିଅ, ଆଉ 21ଟା ପିରିୟଡ଼କେ କେନ୍ତିକିରି ପଢ଼ାବ ଯେ ପଢ଼। ଗୋଟେ ପିରିୟଡ଼ ନେଇ ପୁରା ପଢ଼, ଦିନ ସାରା ପଢ଼, 7 ଦିନ ପଢ଼, ଆଉ ତାକୁ ଗୋଟେ ଶିକ୍ଷକମାନଙ୍କୁ ଟିକେ ପ୍ରେରଣା ଦିଅ, ସେମାନେ ଜାଣିପାରିବେ ଆଉ ଶିକ୍ଷାଦାନ ଦେବେ। ଏଟା ଯେ ହେଇପାରୁଛେ ନିଶ୍ଚିତ ଭାବରେ ଦେବେ ହୋ, ନାଇଁ ତାହେଲେ ତାଙ୍କର ଉପରେ ପନିଶମେଣ୍ଟ ହଉ, କିନ୍ତୁ ନାଇଁ ହେଇପାରେ, କେନ୍ସି ହାଲତରେ ନାଇଁ ହେଇପାରେ। ହେଥିର୍ ଲାଗି ତ ଆଜି ସାରା ଭାରତରେ ବଦନାମ ହେ ଶିକ୍ଷା ପଦ୍ଧତି, ସାରା ଭାରତରେ ବଦନାମ ହେ। ସରକାରୀ ବିଦ୍ୟାଳୟ ଆଜି ଏଥିର୍ ଲାଗି ଇଆଡ଼େ ସିଆଡ଼େ ହେଇଯାଉଛେ। ସେ ମୂଳଦୁଆଟା ପ୍ରାଥମିକ ହେ, ସେନୁ ତ ବର୍ବାଦ ଆରମ୍ଭ ହେଇଯାଉଛେ, ବର୍ବାଦ ହେଇଯାଉଛେ। ଆଉ ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ ପ୍ରଧାନମନ୍ତ୍ରୀ। ଆଗରଟା ବି କିଛି ନାଇଁ କଲେ, ଏବରଟା ବି ଟିକେ ଟିକେ ଆଶା ଥିଲା କରବେ କାଁ, କିଛି ଚେଞ୍ଜ ଛାଞ୍ଚ କରବେ କାଁ, କିଛି ସୁବିଧା କରବେ ଶିକ୍ଷକମାନଙ୍କର ଲାଗି, କେବଳ ପାଠ ପଢ଼ାବାର ଲାଗି ଶିକ୍ଷକ ରହିବେ ଏ ବିଚାର ନାହିଁ। ଆଉ ଉପଦେଶ ବହୁତ ବଢ଼ିଆ ବଢ଼ିଆ ଦଉଛନ୍, ବହୁତ ବଢ଼ିଆ ବଢ଼ିଆ ଉପଦେଶ ଦଉଛନ୍। ହି ଖତରନାକ ଉପଦେଶ, ତୁମର ମୁଣ୍ଡ ଖରାପ ହେଇଯିବା ସେ ଉପଦେଶ ଶୁଣିଲେ। ଆରେ ପ୍ରାଇଭେଟ ସ୍କୁଲ ମାନକେ ବଢ଼ିଆ ପଢ଼ା ହଉଛେ, ଶିଶୁ ମନ୍ଦିର ଦେଖ କେତେ ବଢ଼ିଆ ପାଠ ପଢ଼ା ହଉଛେ, କମ ଦରମାରେ କେତେ ବଢ଼ିଆ ପଢୁଛନ୍। କେବେ ଦେଖିଛ ତାଙ୍କର ଏନଭାୟରମେଣ୍ଟ, ପାଠ ପଢ଼ବାର ଏନଭାୟରମେଣ୍ଟ ଦେଖିଛ? କେତେ ସୁନ୍ଦର ଏନଭାୟରମେଣ୍ଟ ଅଛି। One class one teacher minimum, 5ଟା କ୍ଲାସ୍କେ 5ଟା ଟିଚର ଅଛନ୍, ତାଙ୍କର ଉପରେ ହେଡ଼ମାଷ୍ଟର ଗୋଟେ ଅଛେ, ତାକୁ ଯୋଗବାର ଲାଗି ପିଅନ ଅଛି, ପିଅନ ଅଛି, ଆଉ ଇଏ ଅଫିସିଆଲ କାମ କରବାର ଲାଗି ଗୋଟେ କ୍ଲର୍କ ଅଛେ। ଶିକ୍ଷକ କେବଳ ପାଠ ପଢ଼ଉଛି, ସେନକେ ଯାଇକିରି ପାଠ ପଢ଼ଉଛି, ଅଲଗା କିଛି କାମ ନାଇଁ କରବାର ତ ଭଲ ନାଇଁ ହେବା। ଇନେ ବି ଦିଅ ନା, ଶିକ୍ଷକ କେବଳ ପାଠ ପଢ଼ାବାର ଲାଗି ଦିଅ, କେବଳ ପାଠ ପଢ଼ଉ ସେ। ଆଉ ଯଦି ପାଠ ପଢ଼ାରେ ଅବହେଳା କଲା ତାକେ ଜବରଦସ୍ତ ପନିଶମେଣ୍ଟ ଦିଅ। ନା ହେଟା ନାଇଁ କରିପାର, ସିଷ୍ଟମ ତ ଗଲତ ଅଛେ ନା, କେନ୍ତେ କରି କରବ ତୁମେ? ସିଷ୍ଟମର ପରିବର୍ତ୍ତନ କର। ଏକ ଏକ କିଲୋମିଟର ଭିତରେ ହଜାର ହଜାର ସ୍କୁଲ ନାଇଁ ଖୋଲ, ସିଷ୍ଟମର ପରିବର୍ତ୍ତନ କର, ସଫିସିଏଣ୍ଟ ଶିକ୍ଷକ ଦିଅ, ପାଠ ପଢ଼ାବାର ଏନଭାୟରମେଣ୍ଟ ଦିଅ, ତାପରେ ପାଠ ନାଇଁ ପଢ଼ାଲେ କହିବ ନା। କିନ୍ତୁ ତୁମର ତ ସେସବୁ ନାଇଁ ନ। ହେ ଆଶା ଅଛି ସରକାରକେ, ଆମେ ପୁରାନା ସରକାର ମାନଙ୍କୁ ଆଶା ନାଇଁ କରୁଛୁ, ଏବର ସରକାର ମାନଙ୍କୁ ଟିକେ ଆଶା କଲୁ ଯେ ସେମାନେ ବି ନାଇଁ ସେହି ଜିନିଷ ଖାଲି ଟିକେ ଲିପାପୋଥି କରିକିରି ସେଇ ଜିନିଷ କରୁଛନ୍, ହଇରାଣ କରୁଛନ୍, ଆହୁରି ବେଶୀ ହଇରାଣ କରୁଛନ୍ ଶିକ୍ଷକମାନଙ୍କୁ। ହେଥିର୍ଲାଗି ମୁଇଁ ଗୋଟେ ଶବ୍ଦ କହିଲି, ଅଭିଶପ୍ତ ସରକାରୀ ପ୍ରାଥମିକ ଶିକ୍ଷକ। କାହିଁକିନା ଫାଉଣ୍ଡେସନ ହେ ନା ଏଇଟା, ଅଲଗା ଶିକ୍ଷକମାନେ ବି ବଦନାମ ହଉଛନ୍, କିନ୍ତୁ ଏଇଟା ଫାଉଣ୍ଡେସନ ହେ। କିଛି ଭୁଲ କହିଲି କହିବେ, ଭୁଲ କହିଛେ ବୋଲେ କହିବେ, ସୁଧରେଇ ଦେମା ପଛେ ଆମର ଭୁଲଟା। ଏତେ ଜ୍ଞାନ ତ ନାଇଁ ନା ଆମର ନା, କାଁ ବୋଲଛ?